ତ ଏ ବର୍ଷା ପାଗରେ ଆସନ୍ତୁ ଆଜି ବନେଇବା ମସଲା ପନିର। ତ ପ୍ରଥମେ ଲାଇଟର ଜଳାଇକିନା ଗ୍ୟାସ୍ ଉପରେ ରଖିଦିଅନ୍ତୁ କଢ଼େଇ, ପନିରକୁ ପ୍ୟାକେଟରୁ ବାହାର କରିଦିଅନ୍ତୁ ଆଉ କଢ଼େଇ ଗରମ ହେଲା ପରେ ତେଲକୁ ସେଥିରେ ଢାଳି ଦିଅନ୍ତୁ। ତ ଏବେ ପନିରକୁ ଭଲ ଭାବରେ ମାପଚୁପ ନେଇକିନା ସାଇଜରେ କଟାକଟି କରିଦିଅନ୍ତୁ ଆଉ କାଟିଲା ପରେ ତାକୁ ପକେଇ ଦିଅନ୍ତୁ କଢ଼େଇରେ। ତ ଏବେ ଭଲ ଭାବରେ ପନିରକୁ ଭାଜି ନିଅନ୍ତୁ ଆଉ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ କାଢ଼ି ନିଅନ୍ତୁ ଗୋଟେ ପାତ୍ରରେ। ତ ତେଲରୁ ସବୁ ପନିରକୁ ବାହାର କଲା ପରେ ସେଇ ତେଲରେ ପୁଣି ପକେଇ ଦିଅନ୍ତୁ କଟା ହେଇଥିବା ସିମଲା ମିର୍ଚା ଆଉ ଗାଜରକୁ ଆଉ ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ତ ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ମଧ୍ୟ ବାହାର କରିଦିଅନ୍ତୁ ସେଇ ପାତ୍ରରେ। ତ ସବୁକୁ ପରିଷ୍କାର ଭାବରେ ବାହାର କଲା ପରେ ସେଇ ତେଲରେ ପକେଇ ଦିଅନ୍ତୁ କିଛି ଜିରା ଆଉ ଛୋଟ ଅଳେଇଚ। ତାପରେ ପକାନ୍ତୁ ବଡ଼ ଅଳେଇଚକୁ। ତ ଭଲ ଭାବରେ ଫୁଟିଗଲା ପରେ ସେଥିରେ ପକେଇ ଦିଅନ୍ତୁ ଗୋଟା ରସୁଣ ଆଉ କଟା ପିଆଜକୁ ଆଉ ତାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ତାପରେ ସେଥିରେ ପକାନ୍ତୁ କିଛି ଟମାଟୋକୁ, ତାପରେ ପକାନ୍ତୁ ଶୁଖିଲା ଲଙ୍କା ଆଉ ତାକୁ ଘଣ୍ଟା ଘଣ୍ଟି କରିଦିଅନ୍ତୁ। ଏବେ ଆଣନ୍ତୁ କିଛି କାଜୁ, ତାକୁ ମଧ୍ୟ ସେଥିରେ ପକେଇକି ଘାଣ୍ଟି ଦିଅନ୍ତୁ। କିଛି ସମୟ ଭାଜି ହେଲା ପରେ ଢାଳି ଦିଅନ୍ତୁ ଅଳ୍ପ ପାଣି ଆଉ ତାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ତ ମସଲା ଭଲ ଭାବରେ ହେଇଗଲା ପରେ ତାକୁ ବାହାର କରିଦିଅନ୍ତୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ। ମସଲାକୁ ଭଲ ଭାବରେ ସବୁ ମସଲାକୁ ସେଇଥିରେ ଢାଳି ଦିଅନ୍ତୁ। ଏବେ କଢ଼େଇକୁ ଚୁହ୍ଲାରେ ବସେଇକି ସେଥିରେ ଢାଳି ଦିଅନ୍ତୁ କିଛି ତେଲ। ତ ତେଲ ଗରମ ହେବା ଭିତରେ ଆସନ୍ତୁ ଆମେ ମସଲା ରେଡି କରିଦେବା। ତ ଧଣିଆ ପତ୍ରକୁ ଗ୍ରାଇଣ୍ଡିଙ୍ଗ ଜାରରେ ପୂରେଇକି ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିନିଅନ୍ତୁ। ଏବେ ଗରମ ତେଲରେ ପକେଇ ଦିଅନ୍ତୁ କଟା ହେଇଥିବା ପିଆଜ ଆଉ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବ ତାକୁ ନେଇକି ସେଇଥିରେ ଢାଳି ଦିଅନ୍ତୁ। ଭଲ ଭାବରେ ମସଲାକୁ ସବୁ ପଛାପଛି କରି ଢାଳିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ତ ମସାଲାଦାର ପନିର ପାଇଁ ଆସନ୍ତୁ କିଛି ମସଲା ସେଥିରେ ଆଡ୍ କରିବା। ତ ପ୍ରଥମେ ପକେଇ ଦିଅନ୍ତୁ ହଳଦୀ, ତାପରେ ଲଙ୍କାଗୁଣ୍ଡ, ତାପରେ ପନିର ମସଲା, ତାପରେ ଧନିଆ ପାଉଡର, ତାପରେ ଗରମ ମସଲା। ଶେଷରେ ପକାନ୍ତୁ କସ୍ତୁରୀ ମେଥି ଆଉ କିଛି ଅଳ୍ପ ସ୍ୱାଦ ଅନୁସାରେ ଲୁଣ। ତ ମସଲାର ଟେଷ୍ଟ ବଢ଼ିବା ପାଇଁ ସେଇଥିରେ କିଛି ଆଡ୍ କରିଦିଅନ୍ତୁ ଚିକେନ ମସଲା ଆଉ ତାକୁ ଭଲ ଭାବରେ ଘାଣ୍ଟି ନିଅନ୍ତୁ। ତ ମସଲା କଷି ହେବା ସମୟରେ ସେଥିରେ ପକେଇ ଦିଅନ୍ତୁ କିଛି ଭଙ୍ଗା କାଜୁକୁ। ତ ଏବେ ସମୟ ମସଲାରେ ସିମଲା ମିର୍ଚା ଆଉ ଗାଜରକୁ ପକେଇକି ତାକୁ କଷିବାର। ତ ଭଲ ଭାବରେ ସବୁକୁ ପକେଇକି ତାକୁ ଘାଣ୍ଟି ଦିଅନ୍ତୁ ଆଉ ଅଳ୍ପ ପାଣି ସେଥିରେ ପକେଇ ଦିଅନ୍ତୁ। ତ ମସଲାରେ ଅଳ୍ପ ଫୁଟ ଆସିଲା ପରେ ସେଥିରେ ପକେଇ ଦିଅନ୍ତୁ ସବୁ ପନିରକୁ। ତ ପନିରକୁ ମଧ୍ୟ ଭଲ ଭାବରେ ଘାଣ୍ଟିଲା ପରେ ଟିକେ ରାଗ ପାଇଁ ସେଥିରେ ପକେଇ ଦିଅନ୍ତୁ କିଛି କଞ୍ଚା ଲଙ୍କା ଆଉ ଧଣିଆ ପତ୍ରକୁ। ତ ଏବେ ତରକାରୀ ରେଡି ହବାର ଲାଷ୍ଟ ଷ୍ଟେପ୍ ଏଇଆ କି ତାକୁ ଭଲ ଭାବରେ ଢାଙ୍କୁଡ଼ି ଦିଅନ୍ତୁ ଆଉ କିଛି ସମୟ ପରେ ତାକୁ ବାହାର କରିଦିଅନ୍ତୁ। ତ ଏବେ ଆପଣଙ୍କର ରେଡି ହେଇଗଲା ମସାଲେଦାର ପନିର। ତ ଇଏ ଦେଖିବାକୁ ଯେତିକି ଇଣ୍ଟରେଷ୍ଟିଂ ଲାଗୁଛି, ଖାଇବାରେ ଆହୁରି ଅଧିକ ଇଣ୍ଟରେଷ୍ଟିଂ ଲାଗୁଥିଲା। ତ କେମିତି ଲାଗିଲା ଆପଣଙ୍କୁ ଏ ପନିର ରେସିପି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। Thank you, Tata.